ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସିଗଲା ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ପୁଣି ଥରେ ଖୁସି ଖବର। ମିଳିବାକୁ ଯାଉଛି ପୁଣି ଥରେ ଆଗାମୀ ମାସରେ ଚାଷୀଙ୍କ ଆକାଉଣ୍ଟରେ 13ତମ କିସ୍ତିର ଟଙ୍କା। ତେବେ ନୂଆ ବର୍ଷ ଅର୍ଥାତ୍ 2023ର ଆରମ୍ଭ ହେଉଣୁ ମିଳିବାକୁ ଯାଉଛି ସମସ୍ତ ଚାଷୀ ଭାଇଙ୍କୁ ପୁଣି ଥରେ ନୂଆ ଭେଟି ସରକାରଙ୍କ ତରଫରୁ। ଜାନୁଆରୀ ମାସରେ ମିଳିବ ଚାଷୀଙ୍କ ଆକାଉଣ୍ଟରେ 13ତମ କିସ୍ତିର ଟଙ୍କା। ତେଣୁ ଆସନ୍ତୁ ଜାଣିବା ଜାନୁଆରୀ ମାସର କେଉଁ ଦିନରେ ଆପଣମାନଙ୍କୁ ଟଙ୍କା ମିଳିବ, ତା ସହିତ କେତେ ଟଙ୍କା ମିଳିବ ଏବଂ ଓଡ଼ିଶାର କେତେ ଚାଷୀ ହେବେ ଉପକୃତ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏମିତି ହିଁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ନୂତନ ବର୍ଷର ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 13ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ଯିବ ବୋଲି ସୂଚନା ମିଳିଛି। ତେବେ ତାରିଖ ନେଇ ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ ଅକ୍ଟୋବର 17ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 12ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ବେଳେ 2022 ଜାନୁଆରୀ 1ରେ 10ମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେବେ ଠିକ୍ ସେହିପରି 2023 ମସିହାର ଜାନୁଆରୀ ମାସରେ ହିଁ, ମାନେ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 13ତମ କିସ୍ତିର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର କରିବେ ସରକାର। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇ ଜଣାନ୍ତୁ, ଆପଣମାନେ ଠିକ୍ ଭାବରେ ପାଇଛନ୍ତି କି ନାହିଁ ଏବଂ ଯେଉଁ ନୂଆ ସର୍ଭେ କରାଯାଇଛି ଆପଣଙ୍କ ଗାଁରେ ହୋଇଛି କି ନାହିଁ, ତାହା ମଧ୍ୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଚାଷୀ ଭାଇ ଅଟନ୍ତି, ଦୟାକରି ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିଦିଅନ୍ତୁ ଥରଟିଏ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓଡ଼ିଶାବାସୀଙ୍କୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।